आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଆଜିର ବିଷୟବସ୍ତୁ ହେଉଛି ମା। ଆଜିର ବକ୍ତା ଯିଏ ଅଛନ୍ତି, ସେ ହେଉଛନ୍ତି ସମ୍ମାନୀୟ ବିଜୟ କୁମାର ଖୁଣ୍ଟିଆ ଦାସ, ସହ ପ୍ରତିନିଧି, କଟକ। ଦାଦାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଦାଦା ତାଙ୍କର ବକ୍ତବ୍ୟ ରଖିବେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୂଜନୀୟ ଲକ୍ଷ୍ମୀଆ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପ୍ରଧାନ ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ଇ ସତ୍ସଙ୍ଗର ପରିଚାଳକ ସମ୍ମାନୀୟ କାର୍ତ୍ତିକ ଭାଇ, ମୋର ଗୁରୁ ଭାଇ, ମା, ଉପସ୍ଥିତ ସମସ୍ତ କର୍ମୀ ଏବଂ ମା, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ଏବଂ ଜୟଗୁରୁ। ଆ ପୂର୍ବରୁ ଆମେ ବାପାଙ୍କ ଉପରେ କିଛି ଆଲୋଚନା କରିଥିଲେ, ସତ୍ସଙ୍ଗ ଉପରେ କିଛି ଆଲୋଚନା କରିଥିଲେ। ତା ଭିତରେ ଆମେ କଣ ନିର୍ଯାସ ପାଇ, ସତ୍ସଙ୍ଗ ଯୋଉ ଆଲୋଚନା କରିଥିଲେ, ଆମର କଣଟା ଯୋଉ ନିର୍ଯାସଟା ପାଇଥିଲେ, ସେଥିରୁ ପାଇଥିଲେ ଏଇ କଥା ଆମର ହୃଦୟ ଧରି ରଖିବା ଦରକାର। ମୁଁ କାହିଁ ସତ୍ସଙ୍ଗ କରୁଛି, ସେଥିରୁ କଣଟା ଜିନିଷ ଆଣିକି ମୋ ହୃଦୟରେ ମୁଁ ତାକୁ ସ୍ଥାପନ କରିପାରୁଛି ନାହିଁ, ଜୀବନରେ ପରିପାଳନ କରିପାରୁଛି ନାହିଁ। ସତ୍ସଙ୍ଗର ଆଲୋଚନା ଦେଖିଲେ ଯେ ଆମେ ଏ ଦେଶର ଲୋକ ନୁହେଁ, ଏଇଟା ନିର୍ଯାସ ହେଇଥିଲା। ଆମେ ହଉଛୁ ଦୟାଲ ଦେଶର ଲୋକ, ଆମେ ଠାକୁରଙ୍କ ଲୋକ। ଆମେ ତେଣୁ ଠାକୁରଙ୍କର ଚାଲି ଚଳନ, ଆଚାର ବ୍ୟବହାର ସବୁ ଆମର ଜନ୍ମଗତ। ଆମେ ଆସି କାମ କ୍ରୋଧରେ ପଡିକିନି ଏମିତି ହେଇଯାଇଛି ସିନା, କିନ୍ତୁ ଆମର ବାସ୍ତବିକ ବାସସ୍ଥାନ ସେଠି, ଆମର ନାଁ ବି ମଧ୍ୟ ଏୟା ନୁହେଁ। ଏଇଟା ଆମେ କଥା। ଦ୍ୱିତୀୟରେ ବାପାଙ୍କ ଉପରେ ଆଲୋଚନା କଲାବେଳେ ଆମେ ଦେଖିଥିଲେ ଯେ ବାପାଙ୍କର ଉପରେ ଯୋଉ କନସେପ୍ଟଟା, ଆମର ପୁରୁଷୋତ୍ତମଙ୍କ ତ କନସେପ୍ଟ ବହୁତ ଫରକ। ଆଜି ଦେଖୁଛେ ପୁରା ଫରକ। ଆମେ ମା ମା ବୋଲି ଯୋଉ କହୁ, ଆମେ ଆମର କିଛି କନସେପ୍ଟ ନାହିଁ, ଖାଲି ମା ବୋଲି ଗପି ଦଉ। କିନ୍ତୁ ମାନେ ପ୍ରଭୁ ରାମକୃଷ୍ଣ ଦେବ, ଶ୍ରୀ ଶ୍ରୀ ଠାକୁର ଯେତେ ପୁରୁଷୋତ୍ତମ, ସେ ତାଙ୍କ ମାଙ୍କୁ ଯେମିତି, ଆମେ ସେ ଆଲୋଚନା କରିବା ଆଜି ଯେ ବାପାଙ୍କ ଭିତରେ ଆଲୋଚନା ଦେଖିଲେ ଯେ ବାପାଙ୍କୁ ଯେତେବେଳେ ପ୍ରଣାମ କରିବେ, ବୋଧେ କରିବାନି କିଛି, ଯେତେବେଳେ ବାପାଙ୍କୁ ପ୍ରଣାମ କରିବା ସେତେବେଳେ ସବ ଦେବତାର ଆଧାନ କରି ସମସ୍ତ ଦେବା ଦେବୀ ସେ ବାପାଙ୍କ ପାଦରେ କନଭର୍ସ କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ, ଏଠି ଯାହା ଯେତେ ଦେବ ସବୁ ଅଛନ୍ତି, ଏଇ ଚିନ୍ତାଟା କରି ପ୍ରଣାମ କରିବା, ଏହା ଆମେ ଜାଣିଥିଲେ। ବର୍ତ୍ତମାନ ମାଙ୍କ ଉପରେ ଟିକେ ସମୟ ଯାହା ଅଳ୍ପ ମାଙ୍କ ଉପରେ ତ ଆଲୋଚନା କରିବାର ସେ କ୍ଷମତା ମୋର ତ ନାହିଁ କିମ୍ବା କେବଳ ପୁରୁଷୋତ୍ତମ ଭିତରେ କାହାର ନାହିଁ। ଆମେ ଆଲୋଚନା ପରେ ଶୁଣିବେ, ବାସ୍ତବିକ କାହାର ନାହିଁ। ବରଦା କିଛି କିଛି ନିଶ୍ଚୟ କରିପାରିଥାନ୍ତି, କିନ୍ତୁ ମା କହିଲେ କଣ ଯେ ବୁଝେ, ମା କି ଜିନିଷ, ଆମର ସେ ବିଷୟ ଚିନ୍ତାର ଅତ୍ୟନ୍ତ ବାହାରେ। ସେ କଥା ଆମେ ଟିକେ ଆଲୋଚନା କରି ମୋର ବକ୍ତବ୍ୟ ମୁଁ ସାରିବି। ବାପାଙ୍କ ଉପରେ ଠାକୁର ତିନୋଟି ସଂଜ୍ଞା ଦେଇଦେଲେ, ମାଙ୍କ ଉପରେ ଆଉ ସେ ସଂଜ୍ଞା ପାଇଲେନି। ମାଙ୍କ ଉପରେ ସେ ମୁଁ କହିଲି, ମୁଁ କଣ ସଂଜ୍ଞା ଦେବି? ଯାହା ସଂଜ୍ଞା ଦେବି ମା ତା ବାହାରେ। ଠାକୁରଙ୍କୁ ଆପଣ ଯାହା ତୁମେ କୁହନ୍ତୁ, ତୁମେ ଅନନ୍ତ, ତୁମେ ଅସୀମ, ସେ ତା ବାହାରେ, ସେ ଆଉ କେହି ଧାର ଧାରନ୍ତିନି। କିନ୍ତୁ କହିଲେ ମା ପାଇଁ ମୁଁ ଯୋଉ ସଂଜ୍ଞା ଦେବି, ମା ତ ତା ବାହାରେ ଏକଦମ। ମୁଁ ମା ପାଇଁ କଣ କହିବି? କିଛି ନାହିଁ। ତାଙ୍କର ଭକ୍ତି ଗଦଗଦ କଣ୍ଠରେ ମାଙ୍କ ପାଇଁ ଗୋଟିଏ ଛୋଟ ଗୀତଟିଏ, ମଣିଷ ଯେତେବେଳେ ମନ ଖୁସିରେ ଟିକେ ଗୀତ ବୋଲିଦିଏ, ସେମିତି ଠାକୁର ମାଙ୍କ ଭାବରେ ଗୋଟିଏ ଠାକୁରଙ୍କର ପ୍ରଥମ ଖଣ୍ଡରେ ଅଛି, ଏଥିରେ ଦତ୍ତରାୟଙ୍କ ବହିରେ, ସେଥିରୁ ଚାରିପଦ ମାତ୍ର ଅଛି, ସେ 8-10 ପଦ। ଆଉ କେତେ ବାପାଙ୍କ ପାଇଁ ଅଛି, କେତେ ବାପା ମା ମିଶି। କେବଳ ମାଙ୍କ ଯେତେବେଳେ ଆଜି ଆଲୋଚନା, କେବଳ ଏକ୍ସକ୍ଲୁସିଭ ମା କଣ କେମିତି କଣ ଠାକୁର କହିଛନ୍ତି ସେ ବିଷୟରେ ମୁଁ ଚାରିପଦ ଖଣ୍ଡ ବୋଲୁଛି। ଆଉ ରାଗଟା ହେଲା ବେହାଗ ରାଗରେ ବୋଲୁଛି, ଭୁଲ ହେଲେ କିଛି ଭାବିବେନି, କାରଣ ମୁଁ ସଙ୍ଗୀତଜ୍ଞ ନୁହେଁ। ଯେଉଁ ଜନ ମାତୃ ପୂଜା କରେ ଜଗତେ, ଯେଉଁ ଜନ ମାତୃ ପୂଜା କରେ ଜଗତେ, କି କରିବ ଦୁଃଖ ଶୋକ ରୋଗ ବାତାତେ। ଯେଉଁ ଜନ ମାତୃ ପୂଜା, ମାତା ଧର୍ମ ମାତା ସ୍ୱର୍ଗ ମାତୃମୟ ସର୍ବ, ମାତା ବିନା ଏ ଜଗତ ସକଳ ଯେ ଶବ। ମାତୃପଦ କର ସାର ଏ ସାର ଜଗତେ, ସୁଖେ ଯଦି ଚାହ ଜୀବ ବଞ୍ଚିବ ମରତେ। ମା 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 ବୋଲି ପ୍ରାଣ ଖୋଲି ଡାକ ଉଚ୍ଚ ସ୍ୱରେ, ସମନ ତୁମାର କାଛେ ରବେ ଯୋଡ଼ କରେ। ସମନ ତୁମକୁ ଯୋଡ଼ିକିନି ହାତ ରହିବ, ଯେ ପରମିଶନ ଯାହାକୁ ଯେ କରିବେ ଆପଣଙ୍କ ହାତ ଯୋଡ଼ିକିନି ରହିଥିବ ସବୁବେଳେ, ଯଦି ମାଙ୍କୁ ଆମେ ଠିକ ଭାବରେ ଇଏ କରିବୁ। ଖାଲି ସେତିକି ନୁହେଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବ ଗଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବ ଗଣ, ମା ଡାକ ତାଙ୍କ ଠାରେ ଅମୃତ ସମାନ, ମା ଡାକ ତାଙ୍କ ଠାରେ ଅମୃତ ସମାନ, ଅମୃତ ସମାନ। ମାନେ ସେଠି ମୃତ୍ୟୁ ନାହିଁ, ମୃତ୍ୟୁରୁ ପାର, ମୃତ୍ୟୁଟି ପ୍ରଶ୍ନର ଆସୁନି, ମୃତ୍ୟୁର ମୃତ୍ୟୁଟା ଏଇ ମା ଡାକରେ ଡାକ। ଯାହା ହଉ, ଠାକୁରଙ୍କର ଏ ପଦ୍ୟଟି ମୁଁ ଯାହା ସଂକେତ ଆପଣ ଥୋଇଲି, ଆମେ ଟିକେ ଆଲୋଚନା ପର୍ବକୁ ଯିବା। ଆଶ୍ରମରେ ଗୋଟେ ପିଲା ଥିଲା, ଏ ପୁରା ହାରାହାରି ବଦମାସ, ଯାହା କହନ୍ତି ବଦମାସ। ତାଙ୍କର ବାପା ନଥାନ୍ତି, ମା ତାଙ୍କୁ ଯେତେ ତାକୁ ସେଠୁ ନିବୃତ୍ତ କଲେ ସିଏ ସେଥିରୁ ଆଦୌ ନିବୃତ୍ତ ହେଲେନି। ବଡ ଠାକୁର ଯାଇ କେମିତିଆ ବଦମାସ ଥିଲେ ତା ଗୋଟେ ଉଦାହରଣ ଦଉଛି। ତା କାମ ହେଲା ସକାଳୁ 8ଟା 9ଟା ବେଳକୁ ପଳେଇବ, ସବୁ ଗାତ ଖୋଜିବ, କୋଉଠି ଗାତରେ କୋଉଠି ସାପ ଗାତ, କୋଉ ଏସବୁ ଗାତରୁ ସବୁ ମାନେ ସାପ ଗାତ ହେଲେ ସାପ ଗାତରୁ ବାହାର କରିକି ଦେଖନ୍ତୁ କେତେ ବଦମାସ, ତାକୁ ଆଣିକିନି ଆପଣ ଯିଏ ରାସ୍ତାରେ ଯାଉଥିବ ତା ଆଗରେ ପକେଇଦବ। ଏତେ ବଦମାସ, ଏମିତି ବଦମାସ ତ ବୋଧେ ଆମର କେହି ନାହାନ୍ତି ଏଠି। ମା ଏକଦମ ଅତିଷ୍ଠ ହେଇକି ଠାକୁରଙ୍କୁ କହିଲେ, ଠାକୁର ପିଲା ତୁମର ଏତେ ବଦମାସ ଯେ ମୋ କଥା ଏକଦମ ଶୁଣୁନି। ଠାକୁର ଶୁଣିଲେ, ଶୁଣିକିନି କିଛି କହିଲେନି। ତାପରେ ମା ଚାଲିଗଲେ। ମା ପୁଣି ତା ଦିନ ଦିନ ପରେ ଏମିତି ଅନୁରୋଧ କଲେ, ଦିନେ ଦି ତିନି ଦିନ ପରେ ମା ସଭା ଶେଷରେ ତାକୁ ଡାକିଲେ। ସେ ପିଲାକୁ ଖାଲି ଡାକିଲେନି, ତାକୁ ନିର୍ମମ ଭାବରେ ପ୍ରହାର କଲେ, ବାଡେଇଲେ। ଏଟା ଶୁଣିଥିବେ, ବାଡେଇଲେ, ଖାଲି ବାଡେଇଲେ। ସେ ବଡ ମା ଆସି ତାଙ୍କୁ ଠାକୁରଙ୍କୁ ଶାନ୍ତ କରି ବସିଲେ। ଗୁଡାଏ ମାଡ଼ ଖାଇଲା, ମାଡ଼ ଖାଇନି ସିଏ, ସେ ପ୍ରତ୍ୟେକ ମାଡ଼ରେ ତାର କେତେ କେତେ ଜନ୍ମର ଯୋଉ ଦୁଷ୍କୃତ ସବୁ ଖସେଇ ଦେଇଛନ୍ତି ଆଉ ତାକୁ ଅମର କରିଦେଇଛନ୍ତି। ସେ ପିଲା ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟିଏ ଛଡା ଦେଇଛନ୍ତି। ମୁଁ ସେଇଠୁ ଆପଣ ଆବୃତ କରୁଛି। ତା ନାଁଟା ହଉଛି ଅରୁଣ ବରଣ। ମନେ ରଖନ୍ତୁ, ତା ନାଁଟା ହେଲା ଅରୁଣ ବରଣ। ଏଇ ଯୋଉ ମାଡ଼ଟା ହେଲା 10ଟା 11ଟା ବେଳେ, ସଞ୍ଜ ବେଳେ ଠାକୁର ଏଇ ବାଣୀଟି ଦେଇଛନ୍ତି। ସେ ବାଣୀର ପ୍ରଥମ ଅକ୍ଷର ଗୁଡାକ ଟିକେ ଶୁଣିବେ। ଏଇଥିରେ ଆମ ସମସ୍ତ ଜୀବନଚର୍ଯ୍ୟାରେ ଆମେ କିପରି ଚଳିବୁ, ପିଲାଟି କେମିତି ଚଳିବ, ତା ଭିତରେ ସବୁ ସେ କହିଦେଇଛନ୍ତି। ଅରେ ଅନ୍ୟାୟ ଯେ ଅତ୍ୟାଚାରୀ ବ୍ୟାଘାତ ଆଣେ ଉନ୍ନତିতে, ରରେ ରୁଦ୍ଧ କରି ଶକ୍ତି ଦିଏ ବୋଧ ବିଚାର ସଦ୍ବିଧି। ଅନ୍ୟାୟ ଯେ ଅତ୍ୟାଚାରୀ, ଯେ ବଦମାସ ଅନ୍ୟାୟ ବ୍ୟାଘାତ, ଉନ୍ନତିକୁ ବ୍ୟାଘାତ ଆଣୁଛି ବଦମାସ ସହିତ, ଯାହା ଉନ୍ନତି ବ୍ୟାଘାତ ରୁଦ୍ଧ କରି ଶକ୍ତି ଦିଏ, ବୋଧ ଶକ୍ତି ଦିଏ, ବୋଧ ବିଚାର ସତ୍ ବିଧିତେ। ଅରୁ ଣରେ ଣ ସ୍ୱରୂପା ବୋଲି ଜାନିস ନିଜ ପ୍ରସୂତି ଜନନୀରେ ବର୍ଦ୍ଧନେ ତୁଇ থাকি ସଦା ବାଞ୍ଚ ବଢ଼ାର ନୀତି। রঙিন থাকিস ইষ্ট প্রাণে স্বার্থ তাহার প্রতিষ্ঠাতে ନୃତ୍ୟ ଗାনের হবে ଉଦୟ। ନୃତ୍ୟ ଗାনের ମାନେ ଜ୍ଞାନ ପ୍ରଜ୍ଞାନ ଏମିତି ଉଦୟ ହେବ ଯେ ଝଲସି ଯିବେ ଜଗତଟା, ଜଗତଟା ପୁରା ଝଲସି ଉଠିବ।
ଆପଣ ପ୍ରଥମ ବାଣୀଟା ଦେଖ, ଅରୁଣ ବରଣ ଅନ୍ୟାୟ ଯେ ଅତ୍ୟାଚାରୀ ବ୍ୟାଘାଚାରୀ ଉନ୍ନତିতে ରୁଦ୍ଧ କରି ଶକ୍ତି দিয়ে ବୋଧ ବିଚାର ସଦ୍ବିଧିতে ରସରୂପା ବୋଲି ଜାଣିছি যে ପ୍ରସ୍ତୁତି ଜନନୀରେ ବର୍ଦ୍ଧନେ ତୁଇ থাকি সাজাক বাঞ্চা ବড়ার নীতিরে রঙ্গিল থাকি শিষ্ট প্রাণের স্বার্থ তার প্রতিষ্ঠাতে নৃত্যগানের হবে দিবে ঝলসি যাবে জগৎ, জগৎটা একদম ঝলসি ଯିବ। କେତେଜଣ ମାତୃଭକ୍ତଙ୍କର ଏମିତି ସବୁ କିଏ ମାତୃଭକ୍ତ ହେଇଛନ୍ତି ନା ଠାକୁର ଖାଲି କହିଦେଇଛନ୍ତି? ପୁରୁଷୋତ୍ତମ ତ ସ୍ୱତଃ ପିତୃମାତୃଭକ୍ତ କହିବାର ଉଦାହରଣ, ଆମ ପାଇଁ ଗୋଟେ ଉଦାହରଣ ଖାଲି ବୋଲି କହୁଛି, ନହେଲେ ତାଙ୍କ ପରି ଆମେ ମାତୃଭକ୍ତ ହେଇପାରିବାନି, ଏ ଆକ୍ଚୁଆଲି ହେଇପାରିବାନି। ଗୋଟେ ଉଦାହରଣ ପ୍ରଥମେ ଠାକୁରଙ୍କୁ ଦେବା। ଠାକୁର କହୁଛନ୍ତି ଏଇ ଯୋଉ ସତ୍ସଙ୍ଗ ମୁଭମେଣ୍ଟ ଆମର ଯାହା ହଉଛି ନା, ଏଇ ଗୋବିନ୍ଦପୁର ସତ୍ସଙ୍ଗ, ଏଠି ସବୁ ଚାରିଆଡେ ଯେତେ ହଉଛି ହଉଛି, ମୁଁ ଯୋଉ ଠାକୁର କହୁଛି ଏଇ ଯୋଉ ସତ୍ସଙ୍ଗ ମୁଁ ଯାହା ତୁ କରୁଛି ଏଥିରେ ମୋର କିଛି, ମୁଁ କହିଲି ମା ଯେମିତି ଖୁସି ହବ ମୁଁ ସେଇଥିପାଇଁ କରୁଛି। ଏଥିରେ ଲୋକଙ୍କର ମଙ୍ଗଳ ହବ କି ଦୁନିଆର ମଙ୍ଗଳ ହବ ସେଥିପାଇଁ ମୋର, କିନ୍ତୁ ମୋ ମାକୁ ଖୁସି କରିବା ପାଇଁ ମୁଁ ଏ ସତ୍ସଙ୍ଗ ଆନ୍ଦୋଳନଟି କରୁଛି। ଏଇଟା ଠାକୁରଙ୍କର ଉକ୍ତି। ସେ ଶ୍ରୀ ଚୈତନ୍ୟ ଦେବଙ୍କ କଥା ଜାଣିଥିଲେ। ଚୈତନ୍ୟ ଦେବ ତାଙ୍କୁ ମାଙ୍କୁ, ମା ତୁ ନ କହିଲେ ଯାଏ ମୁଁ ସନ୍ନ୍ୟାସ ଗ୍ରହଣ କରିବିନି, କୁଆଡେ ଯିବିନି। କିନ୍ତୁ ତାଙ୍କୁ ଯୁଗରେ ଅଛି ସନ୍ନ୍ୟାସୀ ହେଇକିନି ସେ ଯିବେ, ଚାରିଆଡକୁ ନାମ ପ୍ରଚାର କରିବେ। ଯେତେବେଳେ ସେ ସମୟ ଆସିଲା, ମାଙ୍କ ପରମିଶନ ନାହିଁ, କଣ କରିବେ? ତଥାପି ମାଙ୍କୁ କାକୁତି ତାଙ୍କର ଗୁରୁ ଯିଏ ଆଚାର୍ଯ୍ୟ ତାଙ୍କୁ ଧରି କୌଣସି ମାତ୍ରାରେ ପରମିଶନ ଆଣିକି ଆସିଲେ। ବିନା ପରମିଶନ ମାଙ୍କର। ଆଉ ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କ କଥା ଜାଣିଥିବେ, ଶଙ୍କରାଚାର୍ଯ୍ୟଙ୍କର କୋଷ୍ଠୀରେ ଲେଖା ଥାଏ ଅଳ୍ପ ବୟସ ହେବେ ଏବଂ ସନ୍ନ୍ୟାସୀ ହେବେ। ମାଙ୍କର ଗୋଟିଏ ବୋଲି ପୁଅ, ମା ବଡ ବିବ୍ରତ ବୋଲି ଗୋଟିଏ ପୁଅ ସନ୍ନ୍ୟାସୀ କି ମୋ କୂଳ ରକ୍ଷା କରିବ କିଏ? ମା ତାଙ୍କୁ ପ୍ରତିଜ୍ଞା କଲେ, କହ ତୁ ମତେ ପ୍ରତିଜ୍ଞା କରି ମୁଣ୍ଡ ଛୁଇଁ, ତୁ ମୁଁ ନ କହିଲେ ତୁ ସନ୍ନ୍ୟାସୀ ହେଇପାରିବୁନି। ସେ ପ୍ରତିଜ୍ଞା ବି କଲେ, ନା ମୁଁ ସନ୍ନ୍ୟାସୀ ହେଇପାରିବି। କିନ୍ତୁ ସେ ତ ଛାଡନ୍ତୁ, ଏମିତି ଗୋଟେ ପ୍ଲଟ କଲେ ଯେ ମା ବାଧ୍ୟ ହେଇ ପରମିଶନ ଦେଲେ। ପ୍ଲଟଟି କଣ? ଯେମିତି ଗୋଦାବରୀ ନଦୀରେ ଗାଧଉଛନ୍ତି, ମା କୂଳରେ ଅଛନ୍ତି, ସେ ତାଙ୍କର ଗାଧଉଛନ୍ତି, ପହଁରା କରୁଛନ୍ତି, ଗୋଟେ କିମ୍ଭୀର ଆସି ତାଙ୍କୁ ଧରିଲା। ଆଉ ପ୍ରଭୁ ଶଙ୍କରାଚାର୍ଯ୍ୟ ଧରିଲା, ହୋ ହା ହେଲିକିରି ଗାଁ ଲୋକ ସବୁ ଆସି ପହଞ୍ଚିଗଲେ। ସେ କିମ୍ଭୀର ତାଙ୍କୁ ଘୋଷା, ତାଙ୍କର ତ ଲୀଳା ଜାଣି ଜାଣି ୟା କରେଇଛନ୍ତି। ରାମ ଚିତ୍ତ ସେଠୁ ସେ ସେଇଠୁ କହୁଛି, ମା ତୁ ଯଦି ମତେ ସନ୍ନ୍ୟାସୀ ପାଇଁ ପରମିଶନ ଦବୁ ତାହେଲେ କିମ୍ଭୀର ମତେ ଛାଡ଼ିଦବ ନା ତୁ ମାରିଦବ। ଏମିତି ପରିସ୍ଥିତିରେ ମା ଆଉ କଣ କରିବେ, ବାଧ୍ୟ ହେଇକିନି ତାଙ୍କୁ ପରମିଶନ ଦେଲେ, ହଉ ତୁ ସନ୍ନ୍ୟାସ ହ ପଛେ ବଞ୍ଚିକିନି ଥା। ଏଇ ଦେଖନ୍ତୁ, ମାନେ ବିନା ମାର ପରମିଶନରେ କୌଣସି କାମ କରିନାହାନ୍ତି। ମାଙ୍କ ପରମିଶନ ନେଇକି ତାପରେ ସନ୍ନ୍ୟାସୀ ହେଇଛନ୍ତି। ଇଏ ଗଲା ତ ପ୍ରଭୁ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର କଥା ମୁଁ କହୁଛି, ଆପଣ ଟିକେ ଭାବିବେ। ଆମେ ଯୋଉମାନେ ଦକ୍ଷେଶ୍ୱର ଯାଇଥିବେ, ଆମେ ଯାଉ ଦର୍ଶନ କରୁ, ମାଙ୍କ କାଳୀଙ୍କୁ ଦର୍ଶନ କରୁ, ବିଭିନ୍ନ ଆମେ କଣଟା ଦର୍ଶନ କରୁ? ରାମକୃଷ୍ଣ ସେୟା ଦର୍ଶନ କରୁଥିଲେ କାଳୀ, ମାଙ୍କ କାଳୀ କି? ଆମେ ଯେମିତି ମାଙ୍କ କାଳୀ ମା ମା ବୋଲି କହି ଦର୍ଶନ କରୁ, ପ୍ରଭୁ ରାମକୃଷ୍ଣ ସେୟା କଣ କରୁଥିଲେ? ସେ ଏଇ ଯୋଉ ପଥର ମୂର୍ତ୍ତି, ଆମେ ଖାଲି ପଥର ମୂର୍ତ୍ତିଟି ଦେଖୁ, ଆମେ ଠାକୁରଙ୍କର ଖାଲି ପ୍ରଥମ ଖାଲି ଏଇଟା ଦେଖୁଛୁ, କଣ କାଗଜଟି ଦେଖୁଛୁ, ତା ଭିତରେ ଯୋଉ ଚିନ୍ମୟ ମୂର୍ତ୍ତିଟା ଆମେ ଦେଖୁ, ଯୋଉଟା କି ସେ ବରଦା ଦଉଥିଲେ। ଯେତେବେଳେ ଠାକୁରଙ୍କର ଦେହାନ୍ତ ହେଇଯାଇଛି, ଅନ୍ୟାନ୍ୟ କହିଲେ ସେ ଠାକୁର ତ ଗଲେଣି ଭାରି, ଆମର ଯୋଉ ପ୍ରାର୍ଥନା ଭଳିଆ ଲମ୍ବା ପ୍ରାର୍ଥନା ଦିଅ। ବରଦା କହିଲେ, କଣ ଠାକୁର ଗଲେଣି ଭାଇ, ଠାକୁର ବସିଛନ୍ତି, ମୁଁ ତାଙ୍କୁ ଦେଖୁଛି ଏଠି, ଠାକୁର ଏଠି ଆସି ଉପସ୍ଥିତ ଅଛନ୍ତି ପ୍ରାର୍ଥନାରେ। ଦେଖନ୍ତୁ, ସିଏ ଠାକୁରଙ୍କୁ ଦେଖୁଛନ୍ତି କଣ? ଆମେ ଠାକୁରଙ୍କୁ ଦେଖୁଛୁ ମୂର୍ତ୍ତିଟିଏ, ସେ ଠାକୁରଙ୍କ ମୂର୍ତ୍ତି ସହିତ, ମୃଣ୍ମୟ ମୂର୍ତ୍ତି ସହିତ ଚିନ୍ମୟ ମୂର୍ତ୍ତିଟାକୁ ସେ ଦେଖୁଛନ୍ତି। ତା ଭିତରେ ଠାକୁର ସମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତି ପରମେଶ୍ୱର ବିନଶ୍ୟ ଅବିନଶ୍ୟ ଯ ପଶ୍ୟତି ସ ପଶ୍ୟତି। ଯିଏ ଦେଖେ ସେ ଦେଖେ। ଆମର ତ ଆଖି ଅନ୍ଧ, ଆମେ ଖାଲି ମୂର୍ତ୍ତିଟାକୁ ଦେଖୁ ନା। ଏଇ ଠାକୁର ଯୋଉ ଆମେ ଆଗରେ ବସିଛନ୍ତି, ଆମେ ବେଳେ ବେଳେ କହୁ ଯେ ଠାକୁର ଏଇ ଯୋଉ ସତ୍ସଙ୍ଗରେ ଠାକୁର ବସୁଛୁ ଖାଲି ଫଟୋ ନୁହେଁ, ତାପରେ ସ୍ୱୟଂ ଠାକୁର ଜୀବନ୍ତ ବୋଲିକି ଆମେ ବହୁ ଜାଗାରେ କହୁ, କିନ୍ତୁ ଆମେ କଥାରେ ସେଇଟା କହିଦଉ, ଆମେ ସେଟା ଫିଲିଙ୍ଗସ୍ ଆସେନି।
କିନ୍ତୁ ସମସ୍ତେ ଫିଲିଙ୍ଗସ୍ କରିବା ହିଁ ଦରକାର। ଏଟା କହିବା, ଆପଣ କହିବେ ପୁରୁଷୋତ୍ତମଙ୍କ ସେ ଜନ୍ମରୁ ଏମିତି ଆସିଛନ୍ତି, ଆଉ କେମିତି ମା କଥା ଆଉ କିଏ ମାନିବ? ମୁଁ ଆଉ ଗୋଟେ ଜୀବନ୍ତ ଲୋକଙ୍କ କଥା କିଏ କହିବେ। ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଜାଣିଥିବେ। ଆଲେକ୍ଜାଣ୍ଡର ଯେତେବେଳେ ଯୁଦ୍ଧ କରିବା ପାଇଁ ଆସିଲେ, ଅତ୍ୟନ୍ତ ମାତୃଭକ୍ତ। କାରଣ ତୁମ ମୁଣ୍ଡ ଛୁଇଁକି କହ, ଶପଥ କର, କୌଣସି ସ୍ତ୍ରୀ ଲୋକ ବା କୌଣସି ପିଲାଙ୍କୁ ହତ୍ୟା କରିବନି। କୌଣସି ପିଲା, କୌଣସି ସ୍ତ୍ରୀ ଲୋକଙ୍କୁ ଯେମିତି ତୁ କିମ୍ବା ତୋ ସୈନ୍ୟ ନ ଛୁଅନ୍ତି। ଆଲେକ୍ଜାଣ୍ଡର ସେଇ ଇଏଟାକୁ, ସେଇ ପରମାଣୁଟାକୁ ପୁରା ସନ୍ନିଶାନ୍ତ କରିଦେଲେ। ତାଙ୍କ ଯେତେ ଦେଖିବେ, କୌଣସି ପିଲା ଆଉ ସ୍ତ୍ରୀ ଲୋକଙ୍କୁ ସେ ଗୋଟିଏ ବି ଆଘାତ ବି ଦେଇନାହାନ୍ତି। ଛତ୍ରପତି ଶିବାଜୀ ଜାଣିଛନ୍ତି ମହାମାନ୍ୟ ଚାଣକ୍ୟଙ୍କ କଥା, ସେ ବରଦାଙ୍କ ମାତୃଭକ୍ତା କିଏ କହୁଛି। ବରଦାଙ୍କ ଆମେ ବରଦାଙ୍କୁ ମାଳିଆ ପୂଜୁଛେ, ବରଦାଙ୍କୁ ଠାକୁରଙ୍କର କରେ ଆମକୁ ମାଳିଆ ପୂଜୁଛେ। ସେମିତି କିଛି ନଥିଲେ ଆମେ ପୂଜା ପାଇପାରନ୍ତେ ବା ଗ୍ରହଣ କରିପାରନ୍ତେନି। ସେ ଏତେ ହଜାର କୋଟି କୋଟି ଲୋକଙ୍କର ମୁଣ୍ଡିଆ। ଆଗ ଚାଣକ୍ୟଙ୍କ ଆଗେ ଦାନ୍ତ ଦିଟା ବଡ ଥିଲା। ମୁଁ ଖାଲି ସତ କହିଲେ ବରଦାଙ୍କ କହିବା, ଯେତେବେଳେ ଚାଣକ୍ୟ ଯେତେବେଳେ ଜଣେ ଇଏ ଆସିଲେ, ଜ୍ୟୋତିଷ ଆସିଲେ, କହିଲେ ତୋର ଏଇ ଦିଟା ବଡ ଦାନ୍ତ ହେଇଛି, ଏଇଟା ତୁ ରାଜା ହବାର ଯୋଗ ଅଛି, ଆଉ ରାଜା ହେଲେ ତୋ ମାଙ୍କୁ ଆଉ କେମିତି ପଚାରିବୁ? ସେଇଥିରେ ଏଇ ପଦଟି ଗଲେ ଗୋଟେ ଶିଳ୍ପ ଆଣିକି ଦାନ୍ତଟାକୁ ଭାଙ୍ଗିଦେଲେ। ଆଉ ଆମେ ଭାଙ୍ଗିପାରିବା? ଭାଙ୍ଗିଦେଇକି କହିଲେ, ମୁଁ ଯଦି ଏଇ ଦାନ୍ତ ଦିଟା ଯଦି ମୋ ମାଠୁ ଦୂରେଇ ଦବ ଇଏ ରଜା ପାଇଁ, ତାହେଲେ ମୁଁ ଏ ଦାନ୍ତ ରହିଲେ କଣ? ତାପରେ ଚାଣକ୍ୟ, ମୁଁ ସେଇଟା ତ ରଖିଛି, ପଢିବି, ଚନ୍ଦ୍ରଗୁପ୍ତଙ୍କୁ ମା ଉପରେ କଣ କହିଛନ୍ତି ସେଇଟା ବି ଟିକେ ଶୁଣିବା ଦରକାର। ଏଇଟା ଚାଣକ୍ୟ ଶିଷ୍ୟ ବର୍ଦା। ଆପଣ ଦେଖିଥିବେ, ଠାକୁର ଯୋଉଠି ବସନ୍ତି, ଠାକୁର ପାର୍ଲରରେ ବସନ୍ତି, ନୀଳ ନିବାସ ଆଉ ମାଙ୍କ ଘର ଇଏ ଦେଖିବେ ପୁରା ଗୋଟେ ରାସ୍ତା, ମାନେ ବଡ ମା କଣ କରନ୍ତି ଠାକୁର ଦେଖିପାରନ୍ତି ସେଠୁ, ମାନେ ପୁରା ପୁରା ଆପଣ ଏଇଟା ଲକ୍ଷ୍ୟ କରିବେ ଯାଇକି। ସେ ବର୍ଦା କଣ କରନ୍ତି, ଯିବେ ଠାକୁରଙ୍କୁ ପ୍ରଣାମ କରିବେ। ଠାକୁରଙ୍କୁ କେମିତି ପ୍ରଣାମ କରିବେ ଆମେ ତ ଜାଣିନୁ, ବର୍ଦା କେମିତି ପ୍ରଣାମ କରିବେ ସେଇଟା ଯଦି କାହାର ଫଟୋ ଥାଏ, ଏଇ ଆମର ଆଙ୍କ ପାଖରେ ଥାଇପାରେ, ଯିଏ ଏଇଟା କହୁଥିଲେ, କିଏ କହୁଥିଲେ ଆମର ମୂଳ କହିଲେ।
ଅଛି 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 ବିଜୟ ଭାଇ, ଫଟୋ ଦେଖେଇବା ଅଛି, ଦେଖିବ।
ହଁ, ବର୍ଦା କେମିତି ଠାକୁରଙ୍କୁ ପ୍ରଣାମ କରୁଛି, ମୁଁ ଆପଣଙ୍କ କଥା ଦେଖେଇଦେବ ସମସ୍ତଙ୍କୁ। ଆମେ ସେମିତି ପ୍ରଣାମ କରିବା। ବର୍ଦା ଆମେ ଯେମିତି ଠାକୁରଙ୍କୁ ପ୍ରଣାମ, ବର୍ଦା କଣ ସେମିତି ପ୍ରଣାମ କରୁଥିଲେ? ପୁରା ସାଷ୍ଟାଙ୍ଗ। ସେ କାହା କିଏ ଜାଣିଥିଲେ ମୁଁ କାହାକୁ ପ୍ରଣାମ କରୁଛି? ବର୍ଦା ଜାଣିଥିଲେ ମୁଁ କାହାକୁ ପ୍ରଣାମ କରୁଛି। ଆମେ ଜାଣିଛୁ ଠାକୁରଙ୍କ ମୂର୍ତ୍ତିଟାକୁ। ସେ ଠାକୁରଙ୍କ ମୂର୍ତ୍ତି ଭିତରେ ଚିନ୍ମୟ ସ୍ୱରୂପଟା ପୁରୁଷୋତ୍ତମ ଦୟାଳ ଜୀବନ୍ତ ରକ୍ତମନ୍ତ ସଂକୁଳ ସେଇଟାକୁ ସେ ଦେଖିପାରୁଥିଲେ। ଯାଅ ବର୍ଦାଙ୍କ ଦେଖିବେ, ମାଙ୍କ ଆଖରେ ସେ ଗୋଟେ ଖଟଟି ପଡିଛି, ସମସ୍ତେ ଦେଖିଥିବେ। ମାଙ୍କୁ ପ୍ରଣାମ କଲେ ଦେଖିଲେ ଖଟଟି ପଡିଛି। ବର୍ଦା ଠାକୁରଙ୍କୁ ପ୍ରଣାମ କରି ସେ ଖଟରେ ବହୁତ ସମୟ ବସନ୍ତି। ବସିକିନି କଣ କରନ୍ତି ଆପଣ କେବେ ଲକ୍ଷ୍ୟ କରୁଛନ୍ତି? ଅଭୟ ଲକ୍ଷ୍ୟ କରିଥିବେ, ବହୁତ ସମୟ ଅଛନ୍ତି। ଏ ମାଙ୍କ ସହିତ ଗପସପ ହୁଏ ଟୁକୁର ଟୁକୁର, ମାଙ୍କ ପାଦଟାକୁ ତା ଭିତରେ କଣ ଦେଖନ୍ତୁ, ଏଇ ତ ବାପ ମା ସେ ତ ବର୍ଦା ସିଏ, ଆଉ କଣ, ପାଦଟାକୁ ଟାଉଁସି ଦଉଥିବେ, ଓଢଣା ଟିକେ ଟାଣି ଦଉଥିବେ, ଯେମିତି ଏତେ ପରିଚୟ ଥିଲେ ମଧ୍ୟ ହାତଟାକୁ ଟିକେ ଘଷି ଦଉଥିବେ। ମାଙ୍କ ପାଖରେ ବସି ଅଧଘଣ୍ଟା ଭିତରେ ବସିବେ, ଏହାପରେ ଦେଖିଥିବେ ସମସ୍ତେ। ତାପରେ ଯେତେବେଳେ ଆସିବେ କଣ କରନ୍ତି ଜାଣନ୍ତି? ମା ଯାହା ଯାହା ସବୁ ପରିଚୟ ପଚାର, ମା ସବୁ କଣ କାଲି ଖାଇଥିଲା ନା ଏହା ଖାଇଥିଲା, ସବୁ ଦେଖିବେ ଝାଡା ସବୁ ଠିକ ହେଇଛି ନା ନାଇଁ, ଖାଲି ଠିକ ହେଇନି ମାନେ ଗନ୍ଧ ହଉଛି ନା ନାଇଁ, ହାତରେ ତାକୁ ଚମଟିକି ଦେଖିବେ କୋଉଠି କଣ ରହିଯାଇଛି କିଛି ହଜମ ହେଲାନି କି, ସେଇ ଅନୁସାରେ ପଛେ ନିର୍ଣ୍ଣୟ କରିବେ। ଆମେ କରିପାରିବା? ସବୁଦିନ ତାଙ୍କର କାମ ଏଇଟା। ଆପଣ ଏଇଟା ଗୋଟେ ଉଦ୍ୟାନରେ ବାହାରିଥିଲା ବୋଲି ସବୁଦିନ ଏଇଟା ସେ ବରଦାଙ୍କର କାମ ଥିଲା। ଆମେ ଏମିତି ମାତୃଭକ୍ତ ହେଇପାରିବା? ଆମେ ମାଙ୍କୁ ଖାଲି ଦେଖୁ, ମା ମା, ଏଇ ଖାଲି ମୂର୍ତ୍ତିଟାକୁ ଦେଖୁନା, ଆଉ ମୃଣ୍ମୟ ଚିନ୍ମୟ ମୂର୍ତ୍ତି ଆମେ ଦେଖୁନି। ତାପରେ ଆସନ୍ତୁ, ମା ଉପରେ ଠାକୁର ଟିକେ କିଛି କିଛି କହିଛନ୍ତି ଯେ ସେଇଭଳି ମୁଁ ଆପଣଙ୍କୁ ଉପସ୍ଥାପନ କରୁଛି। ଜନ୍ମ ଦିଲ ଯେଜନ ତୁମାର ଜନ୍ମ ପାଲି ଯେ তারাই তোমার ପ୍ରଥମ ଦେବତା, ସେବାয় ଦୁଃଖ ନାଶେ। ଏ ତୁମର ପ୍ରଥମ ଦେଖା, ତୁ ଭୂମିଷ୍ଠ, ତୋର ପ୍ରଥମେ କାହା ନଜର? ମାର ନଜର। ମା କେତେ ଆଉ କୋଳେଇ ନେଇଛି, ସେ ତୋର ପ୍ରଥମ ଦେବତା, ତାଙ୍କ ସେବା କଲେ ତୋର ଦୁଃଖ ଯିବ। ଜନନୀ আর ଜନ୍ମଭୂମି ସ୍ୱର୍ଗାହତ ଗରୀୟସୀ। ମା ସ୍ୱର୍ଗଠୁ ଏବଂ ଜନ୍ମଭୂମି ଆମର ଗରୀୟସୀ। ମାୟାର ନାମ ଦୁର୍ଗା ଯେନ ଦୁର୍ଗତି ସେ ହୟସୀ। ଆଉ ଯେତେ ଆମର ଦୁର୍ଗତି ବିପଦ ବିପତ୍ତି ସବୁ ପଡିଥିବ, ମା ତାକୁ କଭର କରିନିଏ, ଯେମିତି ମୋ ପିଲାକୁ କିଛି ନ ହବ। ଆପଣ ମାଙ୍କଡ ଛୁଆଟାକୁ ଦେଖିବେ ତ, ହେଲା ପିଲା ମାଙ୍କଡ ଛାଟି ତା ଛୁଆ ପାଇଁ କୋଳ ଭିତରେ ପୁରେଇ ଦଉଥିବ। ବିଲେଇ ଛୁଆକୁ ଦେଖନ୍ତୁ, ଆଉ ଏଇଟା ଆମ ଆଖିରେ ଶହ ଉଦାହରଣ। ମା କେମିତି ପିଲା, ଆମ ମଣିଷ କେତେ ମା ଇତର ପଶୁଜନ୍ତୁ ମାନେ କେମିତି ତାଙ୍କର ମା ପିଲାମାନଙ୍କୁ କେମିତି ଯତ୍ନ ନିଏ। সবার মাই জগদ্ধাত্রী, সবার মাই প্রসবিতা, ধারণ পালন সম্বর্ধনায় মায় ଧୃତି ମାଇ ସବିତା। ମାଇ ଧୃତି ଏକମାତ୍ର ଆମେ କାହାକୁ ଧାରଣ କରି ରହିପାରିବା? ମା ଏବଂ ସବିତା। ସବିତା ଆଲୋକ ପ୍ରଦାନ କରି ଜ୍ଞାନ ପ୍ରଦାନ କରେ, ଏ ହେଉଛନ୍ତି ସବିତା। ତାପରେ ଠାକୁର ମାଙ୍କ ଶାସନ ତ ବହୁତ ପାଇଛନ୍ତି, ଆପଣ ପଢିଦେବେ, ବହୁତ ମାଡ଼ ଖାଇଛନ୍ତି ଠାକୁର। ଯେମିତି ଶ୍ରୀ ଶ୍ରୀ ବରଦା ଠାକୁରଙ୍କୁ ବହୁତ ପ୍ରହାର ଖାଇଛନ୍ତି। ଆରେ ପ୍ରହାର ନ ଖାଇଲେ ହବ କି? ସେ ତ ପ୍ରହାର ନୁହେଁ, ଗୋଟେ ଆଶୀର୍ବାଦ। ପ୍ରକୃତରେ ଏଇଟା ମୋର ଏକ୍ଜାମ୍ପଲ। ମା ମାଡ଼ରେ ଯୋଉ ପୁରୁଷୋତ୍ତମଙ୍କର ଦର୍ଶନ ହୁଏ, ଈଶ୍ୱରଙ୍କ ଦର୍ଶନ, ଏଇଟା ମୁଁ ତ ଏକ୍ଜାମ୍ପଲ, ଆଉ କିଏ କଣ କହୁଛନ୍ତି ନାଇଁ। ମା ମାଡ଼ ଦବାର ମୁଁ ଯାଇକି ଈଶ୍ୱରଙ୍କୁ ଠାକୁରଙ୍କୁ ଦର୍ଶନ କଲି, ମାନେ ମାର ମାଡ଼ଟା ପୁରା ଦୟାଲ ଦେଶର ମାଲିକ ଦର୍ଶନ କରିଦେଲା। ଯାହା ହଉ, ମାয়ের ଶାସନ ଏମନ୍ତ ଶାସ୍ତି ଦେଲ ରକ୍ତ କଳେ। ମା ମାଡ଼ ଫାଡ଼ ଦିଏ ଦିଏ ନିଶ୍ଚୟ, ତାପରେ କୋଳେଇ ନଉଥିବ, ଲାଳନ ପାଳନ କରେଇ ଚାଲେ, କଖନୁ ସେ ଗାୟକୁ ଭୁଲେ? କେବେ ସେ ଭୁଲି ପାରିବ? ଯେ ମାଡ଼ ଦେଇକିନି ବୋଧେ ଆସି ମୁଣ୍ଡ କୁଣ୍ଡେଇ ଦଉଥିବ, କୋଳରେ ବସେଇ ଦଉଥିବ। ଭୁଲଜ୍ଜା ଲାଳନ ପାଳନ। ଠାକୁର କହୁଛନ୍ତି କଟା ছেলে ମା ଯଦି ଲାଳନ ପାଳନ ଭୁଲି ଯାଉଥାନ୍ତା, କେତେ ପିଲା ବଞ୍ଚିଥାନ୍ତେ? ନିପାତ ଶବ୍ଦ କିଛି ବୁଦ୍ଧି ବିଚାର ଦେଖ ନାହିଁ। ପରିବେଶର ପ୍ରଥମ କେନ୍ଦ୍ର ମାଟାକୁ ତୁଇ ଠିକ ଜାଣିস, ପରିବେଶକୁ ତେମନି କରି ଶ୍ରଦ୍ଧା ବলে ନିତ୍ୟ। ମା ହେଲା ତୋର ପ୍ରଥମ ପରିବେଶ, ତୋର ମା। କାରଣ ସେ ପ୍ରଥମ ସେ ଚିହ୍ନିଦେଲା ବାପା ପିତା ଦିଦି ପରିବେଶ ଚିହ୍ନ କରି। ବ୍ୟତିକ୍ରମ ଦୁଷ୍ଟ ନହେଲେ, ଯିଏ ସେ ଏକଦମ ବଦମାସ, ଜନ୍ମଗତ ଭ୍ରଷ୍ଟାଚାର, ସେ ତାଙ୍କ କଥା ତା ପାଇଁ ତ ସେବା ଦୟା ହୁଏ ନା ବସ୍। ଶାସନ କେବଳ ସେ ପ୍ରଶମ, ସେ ଭଲ ହେଇପାରିବନି। ଶାସନ କେବଳ ପ୍ରଶମିତ ସିଏ ହବ, ବାଧ୍ୟ ହେଇ ବସ୍ ନହେଲେ ମାଡ଼ ଦେବି, ଶୁଭର ପଥେ ପାଇଲା। ସେମାନଙ୍କୁ ସେ ବ୍ୟତିକ୍ରମ ଦୁଷ୍ଟ ଇଏ ତାଙ୍କୁ ଛାଡି ଦିଅନ୍ତୁ। ତଥାପି ଠାକୁର ତାଙ୍କୁ ଭଲ ପାଆନ୍ତି। ଠାକୁର ତ ସମସ୍ତ ସନ୍ତାନ। ବ୍ୟତିକ୍ରମ ଦୁଷ୍ଟ ନହେଲେ ସବାର ମାଇ ସଚୀ ଦେବୀ ଅମର ଦୀପ୍ତ ହୃଦୟଟି ତାର। ମାର ହୃଦୟଟା ଅମର ଦୀପ୍ତ ହୃଦୟଟି ତାର, ଈଶ୍ୱরের ଜୀବନ୍ତ। ଗାଁ ଗଣ୍ଡାରେ ଏଇଟା ବିଶେଷ ଭାବରେ ଲକ୍ଷ୍ୟ କରିଥିବେ। ପିଲାଟି ଦୁଷ୍ଟ ହେଇକିନି ପହଞ୍ଚି ପୋଖରୀ ଭିତରେ ବହୁତ ଚୁରି, ମା ବିରକ୍ତ ହେଇକିନି ବାଡି ଫାଡିରେ କାଳେ ବୁଡିଯିବ କଣ ଶୋଧି କହି, ମା କଣ କୁହେ, ଏ ବୁଡି ଯାଆନ୍ତୁ ଭଲା, ବୁଡି ଯାଆନ୍ତୁ ଭଲା, କି ଗଛ ଉପରେ ବହୁତ, ମା କଣ କହେ, ପଡି ଯାଆନ୍ତୁ ଭଲା। କିନ୍ତୁ ମା ପାଟିଟା ତ ପଡି ଯାଉଛି। ଏଇ ଯୋଉ ଉଠିଯା ପଡିଯାର ଅନ୍ତରାୟ ଥାଏ, ହୃଦୟରେ ଥାଏ, ପିଲାଟି ମୋର କେମିତି ସେଫଲି ଚାଲି ଆସୁ। ଗୋଟେ ଉଦାହରଣ ମୁଁ କହୁଛି, ଆମ ଆଖିର ଉଦାହରଣ। ଗୋଟେ ତେନ୍ତୁଳି ଗଛ ଆମର ଥିଲା, ବହୁତ ଉଚ୍ଚା। ଗୋଟିଏ ପିଲା କଙ୍ଗାଳି ବେଲିକି ସେ ଏକଦମ ଚଢିଗଲା ଗଛ ଆଗକୁ। ତା ମା ତାକୁ ଏଠି ଶୋଧୁଥାଏ ଯେ କିଛି ସାରା ପଡିଯାଆନ୍ତୁ, ଇଏ କରୁ ସେନ୍ତୁ, ଜମା ଓହ୍ଲେଇଲାନି। ସବୁ ଯୋଉ ପିଲାମାନେ ଥିଲେ ଯେ ତଳେ ସବୁ ଲୋକ ଘେରିଗଲେ, ଓହ୍ଲଉନି, ମାରିବା ଢେଲା ଧରି ସେ ବାଧ୍ୟ ଗଲିବ। ଏତିକି କହିଛନ୍ତି, କଣ ଢେଲା ମାରିବ କହୁଛି ମୋ ପୁଅକୁ? ଦେଖନ୍ତୁ ମା, ଦେଖନ୍ତୁ, ପାଟିରେ ସିନା କହୁଛି ଗଛଟା ଚଢିଯାଇଛି, କିନ୍ତୁ ସିଏ ଚାହୁଁଛି, ତା କହିବାର ଉଦ୍ଦେଶ୍ୟ ନିରାପଦରେ ଓହ୍ଲେଇବା। ଯେମିତି ଢେଲା ମାରିବା କଥା କହିଲେ ସମସ୍ତେ ଶୋଧିଲା, କହିଲେ କଣ ମୋ ପୁଅକୁ ଢେଲା ମାରିବ? ତାମାନେ କଣ ଅମର ହୃଦୟଟା ତାର ଅମର ଦୀପ୍ତ। ପାଟିରେ କେମିତି ତାର କହିବାର ଉଦ୍ଦେଶ୍ୟ ହେଲା ତୁ ଓହ୍ଲେଇଆ, ଶାନ୍ତି ଶିଖେ ଆନନ୍ଦରେ ତୁ ଓହ୍ଲେଇଆ। ତାର ଉଦ୍ଦେଶ୍ୟ ହେଲା ଅମର ଦୀପ୍ତ ହୃଦୟଟି ତାର। ଈଶ୍ୱରଙ୍କୁ ଆମେ ଦେଖିନେ, ମା କୋଳଠାରେ ଠାକୁର କହୁଛନ୍ତି, ଏଇଟା ମା ଠାକୁରଙ୍କର ବାଣୀ, ମୋର କିଛି ନୁହେଁ। ଈଶ୍ୱরের ଜୀବନ୍ତ ବେଦୀ। ଈଶ୍ୱରଙ୍କୁ ତ ଦେଖିନୁ, ଦେଖିବାର ସମ୍ଭବ ବି ହବାର ନାହିଁ। ତଥାପି ମା କୋଳରେ ବସି ପଡୁନା, ସେଇଟା ହଉଛି ଈଶ୍ୱରଙ୍କର ବେଦୀ। ଏଇଟା ଠାକୁରଙ୍କର କନସେପ୍ଟ, ପୁରୁଷୋତ୍ତମଙ୍କର କନସେପ୍ଟ। ଏଗୁଡ଼ା ସେ ଆମ ପାଇଁ ସେ ଛାଡ଼ି ଦେଇଛନ୍ତି। ଚାଲନ୍ତି କେତେଟା ବାଣୀ ଦେଖିବା। ମାଟି ମୋର କେତେ ନିଜର, ତାପରି କେହି ନାହିଁ। କୋଳଟି ତାର ସରଗ ମୋର, ତାପରି କିଛି ନାହିଁ। ତା କୋଳଟା ଆମର ସ୍ୱର୍ଗଭୂମି। ମହାମାନ୍ୟ ମନୁ ମାଙ୍କୁ କୋଉଠି ରଖିଛନ୍ତି ଟିକେ ଶୁଣନ୍ତୁ। ଉପାଧ୍ୟାୟ ଦଶାଚାର୍ଯ୍ୟ, ମନୁଙ୍କର ଏଇଟା ଉପାଧ୍ୟାୟ ଦଶାଚାର୍ଯ୍ୟ। ଉପାଧ୍ୟାୟ ଯେଉଁମାନେ ସ୍କୁଲ କଲେଜରେ ପଢୁଛନ୍ତି, ଟିକେ ଭଲ ପଢେ, ସେମାନେ ଉପାଧ୍ୟାୟ। ଏମିତି 10ଟି ଉପାଧ୍ୟାୟ ହେଲେ ଗୋଟେ ଆଚାର୍ଯ୍ୟ ସହିତ ସମାନ। ଯିଏ ଶିକ୍ଷକ ପଢା ଆଚାର୍ଯ୍ୟ ସେ ସମାନ। ଉପାଧ୍ୟାୟ ଦଶାଚାର୍ଯ୍ୟ, ଆଚାର୍ଯ୍ୟ ଶତ ପିତା। 100ଟା ଆଚାର୍ଯ୍ୟ, 100ଟା ଆଚାର୍ଯ୍ୟ ମାନେ 100ଟା ଶିକ୍ଷକ ଗୋଟେ ବାପ ସହିତ ସମାନ। ସହସ୍ରନ୍ତୁ ପିତୃମାତା ଗୌରବେଣ ଅପିୟତେ। 1000 ବାପା ଗୋଟିଏ ମା ସହିତ ସମାନ। ମହାମାନ୍ୟ ମନୁଙ୍କର ଏଇଟା ହଉଛି 1000 ବାପା ଗୋଟିଏ ମା ସହିତ ସମାନ। ଆଉ କହନ୍ତିନି, ମୋର ଘୋଡ଼ା ଚଢା ବାପା ଦରକାର ନାହିଁ, ଘାସ କଟେଳି ମା ମୋର ଦରକାର। ଏକଦମ ସତ କଥା। ଚାଣକ୍ୟ, ମହାମାନ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ତ ବାପା ତ ଇଏ ମାରିଦେଇଛନ୍ତି କିଏ, ଧନ ନନ୍ଦରାଜା ଧନାନନ୍ଦ। ସେ ପ୍ରତିଶୋଧ ନେଇଛନ୍ତି, ମୁଁ ତାଙ୍କୁ କେମିତି ନନ୍ଦବଂଶକୁ ଧ୍ୱଂସ କରିବି। ଆଉ ଚାଣକ୍ୟ ତାଙ୍କୁ ମା ଥିଲେ, ମା ଅତ୍ୟନ୍ତ, ଚନ୍ଦ୍ରଗୁପ୍ତ ଅତ୍ୟନ୍ତ ମାତୃଭକ୍ତ ଥିଲେ। ଆଚ୍ଛା, ବିବେକାନନ୍ଦଙ୍କ ମାତୃଭକ୍ତିଟା ସମସ୍ତେ କହିବା କି ଦରକାର ହଉଛି କାହିଁକି? ମାନେ ଯିଏ ଯିଏ ବଡ ହେଇଛନ୍ତି, ମାର ଆଶୀର୍ବାଦ କେହି ବଡ ହେଇନାହାନ୍ତି। ବିବେକାନନ୍ଦ ପିଲାଦିନେ ସେ ଯାହା କହିଲେ ହାଡ଼େ ହାଡ଼େ ଦୁଷ୍ଟ, ସେ ଆହୁରି ଆଉ ଗୋଟେ ଲଗେଇ ଦେଇଛନ୍ତି, ହାଡ଼େ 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 ଦୁଷ୍ଟ ଥିଲେ। ସଭା ଶେଷରେ ମା କହିଲେ, ମୁଁ କଣ କାଶୀ ବିଶ୍ୱନାଥଙ୍କୁ ପୂଜା କରିଥିଲି ଏମିତି ଗୋଟେ ପିଲା ପାଇବା ପାଇଁ ଯେ ଦୁଷ୍ଟ? ଏନେ ସ୍ୱପ୍ନ ଦେଖୁଛନ୍ତି କାଶୀ ବିଶ୍ୱ ସ୍ୱପ୍ନ। ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ସେ ଯେତେବେଳେ ତୁ ଦୁଷ୍ଟ ହବ ନା, ତୁ ଟିକେ ପାଣି ଆଣିକିରି ଗୋଟେ ନୋଟାରେ ପାଣି ଆଣି ତା ମୁଣ୍ଡଟାକୁ ଟିକେ ଢାଳି ଦବୁ। ମା ତାର ସେୟା କଲେ। ଆଉ ଯେମିତି ଭାଇ ଅତ୍ୟନ୍ତ ଦୁଷ୍ଟ ଥିଲେ, ଏତେ ଦୁଷ୍ଟ କିଛି କଳ୍ପନା କରେ, ଯେମିତି ଦୁଷ୍ଟାମି କରୁଛି, ସେ ଶିବ ସହିତ ତା ମୁଣ୍ଡରେ ଟିକେ ପାଣି ଯେମିତି ଢାଳି ଦେଇଛନ୍ତି ଏକଦମ, ସେ ତ ସେମିତି ସାଙ୍ଗେ ସାଙ୍ଗେ ବସିଗଲେ ଧ୍ୟାନ ଉପରେ। ଆଉ ସାଙ୍ଗେ ସାଙ୍ଗେ ବସି ଧ୍ୟାନ କଲେ। ମା ସେଠୁ ପାଇଲେ ଆଜିକାଲି ଇଏ ଦୁଷ୍ଟାମି କଲେ। ଏବେ ବିବେକାନନ୍ଦଙ୍କର କଥା। ଚାଣକ୍ୟ, ମହାମାନ୍ୟ ଚାଣକ୍ୟ ଚନ୍ଦ୍ରକୁ କଣ କହୁଛନ୍ତି ସେଇଟାକୁ ମାର କନସେପ୍ଟ, ଚାଣକ୍ୟ ଆମ ଆର୍ଯ୍ୟ କନସେପ୍ଟ ପୁରାଟା ଦେଇଛନ୍ତି। ତାପରେ ମୁଁ ଠାକୁରଙ୍କର କହିବି, ଇଏ ତ ଆମେ ଲୌକିକ ହିସାବରେ ମାର ମୃଣ୍ମୟ ମୂର୍ତ୍ତି ଉପରେ ଆଲୋଚନା କରୁଛେ। ମା ଖାଲି ଏମିତି ଦେଖୁଛି ଏମିତି, ମା ଠାକୁର ମୃଣ୍ମୟ ମୂର୍ତ୍ତି ସହିତ ଚିନ୍ମୟ ମୂର୍ତ୍ତିର ଆଲୋଚନା ମାନେ କହିଛନ୍ତି। ସେଇଟାକୁ ଲାଷ୍ଟରେ ମୁଁ ରଖିଛି। ମୁଁ ତେଣୁ ଆଜି ତାଙ୍କୁ କହିଥିଲି, ଭାଇ ଆପଣ ଯେତେ ଘଣ୍ଟି ବଜେଇଲେ ମୁଁ ଆଜି ଶୁଣିବିନି, ମୁଁ ପୁରା ନେଟ୍ ଆଲୋଚନା କରିବି, ନହେଲେ ଏଇଟା ଆଲୋଚନାଟା କଣ କବନ୍ଧ ପରୀକ୍ଷା ହେଇଯାଉଛି। ଶୁଣନ୍ତୁ, ମହାମାନ୍ୟ ଚାଣକ୍ୟଙ୍କର ଶିବାଜୀଙ୍କ ପ୍ରତି, যার সঙ্গে এক দিন এক অঙ্গে ছিলে, ଏକ ମନ, ଏକ ପ୍ରାଣ, ଏକ ନିଶ୍ୱାସ, ଏକ ଆତ୍ମା। ମାତୃଗର୍ଭରେ ଥିଲାବେଳେ ଆମେ ମାର ମନଟା ଆମର ମନ, ମାର ପ୍ରାଣଟା ଆମର ପ୍ରାଣ, ମାର ନିଶ୍ୱାସ ଆମର ନିଶ୍ୱାସ, ମାଙ୍କର ଆତ୍ମା, ମାଙ୍କର ଖାଦ୍ୟ ଆମର ଖାଦ୍ୟ ଥିଲା, ଯେତେବେଳେ ମାତୃଗର୍ଭରେ ଥିଲେ। যেমন সৃষ্টি একদিন ବିଷ୍ଣୁ ଯୋଗମାୟା ଅଭିଭୂତ ছিল, ଯେମିତି ସୃଷ୍ଟିଟା ବିଷ୍ଣୁଙ୍କର ଯୋଗମାୟା ଥିଲା, ସେମିତି ଆମେ ଥିଲୁ ମାତୃଗର୍ଭ। ତାରପରେ ପୃଷ୍ଠ ମା ବାହାରି ଆସିଲା, ମାନେ ମାତୃଗର୍ଭ ଶେଷ ଯାଏ ମହାମାନ୍ୟ ଚାଣକ୍ୟ କହିଦେଇଛନ୍ତି। ସେଇଠୁ ସେ ଚାଣକ୍ୟ ତାପରେ ପୃଥକ ହେଇ ଆସିଲା, ମାତୃଗର୍ଭ ଆସିଗଲା। ସେମିତି ଅଗ୍ନି ସ୍ଫୁଲିଙ୍ଗର ମତ, ସଙ୍ଗୀତର ମୂର୍ଚ୍ଛନାର ମତ, ଚିରନ୍ତନ ପ୍ରଶ୍ନରେ ପ୍ରହେଳିକାର ମତ ବାହାରି ଆସି ଖାଲି ମା ଏମିତି ବାହାରି ଆସିଲେ ମା ଫୋପାଡ଼ି ଦେଲା, ଡଷ୍ଟବିନ ପକେଇଦେଲା? ନାଇଁ ତ। କଣ କଲା ସେ? ଯେ ତାହାର ଦେହରେ ରକ୍ତ ନିଗିଡ଼େ, ମା ତା ଦେହରୁ ରକ୍ତକୁ ନିଗାଡ଼ିକିନି ସୁଧା ତିଆରି କରି ଦେହରୁ ରକ୍ତ ନିଗିଡ଼େ, ନିଭୃତ ବକ୍ଷରେ କଟାଏ ଚିରିଏ, ତାର ସ୍ତନ ଦେଶରେ କଟାଏ ଚିରିଏ, ଖାଲି ନୁହେଁ, ସ୍ନେହର ଉତ୍ତାପ ଦିଏ। ମୋ ପିଲା ଖାଇବ, ପିଲାର ଖାଦ୍ୟ ଏଇଠି ଅଛି, ସ୍ନେହ ଦେଇ କେତେ କେତେ ଯତ୍ନରେ ସ୍ନେହର ଉତ୍ତାପ ଦିଏ, ସ୍ନେହର ଉତ୍ତାପ ଜଳା ଦିଏ, ସୁଧା ତିଆରି କରି, ଅମୃତ ତିଆରି କରି ପାନ କରି ତୁମକୁ ଖାଇବାକୁ ଦେଇଥିଲା, ପାନ କରିଏছিল, ପାନ ଅଧରେ ହାସ୍ୟ ଦେଇଥିଲ। ଗୁରୁ କଥା କେମିତି ତା ମା ଶିଖେଇଥିଲା, ରସନାয় ଭାଷା ଦେଇଥିଲ, କଥା କେମିତି ତା ମା ଶିଖେଇଥିଲା, ଲଲାଟେ ଆଶିଷ ଚୁମ୍ବନ ଦିଏ ସଂସାର ପାଠେଇଥିଲା। ଲଲାଟେ ମା ଯେତେବେଳେ ଦେଇଥିବ ସ୍କୁଲ ଗଲେ ମା ଟେ ମୁଣ୍ଡ ହାତ ବୁଲେଇଥିବ, ମା ଟେ ଗେଲ କରିଦଉଥିବ, ସେଇଟା ଆଶୀର୍ବାଦ ଦେଇ କିନ୍ତୁ ଯାହା ପୁଣି ଶୀଘ୍ର ତାପରେ ଘରକୁ ତୁ ଶୀଘ୍ର ଫେରିଆ। ରୋଗେ ଶୋକେ ଦୈନ୍ୟେ ଦୁର୍ଦିନେ তোমার দুঃখ যে নিজের বক্ষে পাশে নিতে পারে, ଆଉ କେହି ଦୁଃଖ ଆମ ନେବେନି, କେବଳ ମା ବ୍ୟତୀତ ପାରେ। তোমার ম্লান ମୁଖখানি উজ্জ্বল দেখিবার জন্য যে প্রাণ দিতে পারে, ମୁହଁଟା ଶୁଖି ଯାଇଛି, ଯେ ମା ହସୁ ଆନନ୍ଦ ପ୍ରାଣ দিতে পারে, ମୁଖ ଯେ ମ୍ଳାନ ମୁଖ যে প্রাণ দিতে পারে, যার স্বচ্ছ স্নেহ মন্দাকিনী এই শুষ্ক তপ্ত মরুভূমিতে শতধারে উৎসাহিত হয়ে যাচ্ছে। যার অপার শুভ্র করুণা মানব সমাজে প্রভাত সূর্যের মতো আলোক দিয়ে, সূর্যଙ୍କ ଆଲୋକ ପରେ ଦିଏ, ଭିତରେ କାର୍ପଣ୍ୟ କରେ ନା। ଆଜି କମ ମାସ ସେମିତି ଭିତରେ କାର୍ପଣ୍ୟ କରେ ନା, ପ୍ରତିଦାନ ଚାହେଁ ନା। ଆପଣ ମାକୁ ଯାକୁ ମା ଆପଣଙ୍କୁ କି ପ୍ରତିଦାନ ଚାହେଁ ନା। ଉନ୍ମୁକ୍ତ ଉଦାର କମ୍ପିତ ଆଗ୍ରହେ ଦୁହାତେ ଆପଣকে বিলাইতে ଚାହେ, ସେ କିଏ ଜାଣନ୍ତି? তোমার ମା। ଏଇଟା ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ କହିଥିଲେ। ମାନେ ଇଏ ହେଲେ କଣ, ଚାଣକ୍ୟ ଯୋଉ ଚନ୍ଦ୍ରଗୁପ୍ତଙ୍କୁ ଆମର କହିଥିଲେ, ଇଏ ହେଲେ ଦେଖିଛନ୍ତି କଣ ମୃଣ୍ମୟ ମୂର୍ତ୍ତି। ଚିନ୍ମୟ କଥାଟା ଦେଖିବା। ଏଠି ପୁରୁଷୋତ୍ତମଙ୍କର ମା ବର୍ଣ୍ଣନା ହେଇଛି। ଆମେ ସାଧାରଣ ଲୋକ ଯେତେ ପଣ୍ଡିତ ଜ୍ଞାନୀ ହଉ, ସିଏ ଯାହା ପୁରୁଷୋତ୍ତମ ବର୍ଣ୍ଣନା କଣ ସେୟା ଆକାଶ ପାତାଳ। ସେଇଟାକୁ ଆମେ ଟିକେ ଆଲୋଚନା କରିଦବା, ତାପରେ ମୁଁ ମୋର ଆଲୋଚନା। ଆଚ୍ଛା, ଆଉ ଗୋଟିଏ ଜିନିଷ ହେଲା, ମା କଣ କରିପାରେ? ମା ଯଦି ଇଚ୍ଛା ଚାହିଁବ କଣ କରିପାରେ? ମାତୃ ସେବାয় অটুট টানে থাকবি হতে বীর্যবান পাবি হবেই তাতে বীর্যবান, বুকে ଅଶେଷ ବଳ ପାଇବି ଯଦି ମାତୃ ଚାଲିବ। ছেলের নেশা মায়ের উপর, মায়ের নেশা বাপে, এমন্ত ছেলে মেয়ে ନଷ୍ଟ যায় ନା ତାର। କେବେ ସେ ନଷ୍ଟ ହବନି। ମାର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ସେ ନଷ୍ଟ ହବ? ଏଇଟା ମାତୃଭକ୍ତି ଅଟୁଟ ଯତ, ସେଇ ছেলে হয় କୃତିତ। ଏଠି ସୀମା ରହିଲାନି। ଯେତେ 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 ଆପଣ ମାତୃଭକ୍ତ ହେବେ, ସେତେ ସେତେ ଆପଣ ଉନ୍ନତି କରିବେ। ଏଟା ବାର ରହିଲାନି। ବ୍ରାଇଟ ଏକ୍ଜାମ୍ପଲ ଜର୍ଜ ୱାଶିଂଟନ, ଏକଦମ ବ୍ରାଇଟେଷ୍ଟ ଏକ୍ଜାମ୍ପଲ। ସାଧାରଣ ଲୋକ ଘରର ପିଲା ସିଏ, ମାତୃଭକ୍ତି ଏତିକି ପ୍ରଚଣ୍ଡ, ଆମେରିକାର ପ୍ରଥମ ରାଷ୍ଟ୍ରପତି ଏବଂ ତାଙ୍କ ନାଁରେ ଦେଶ ଚାଲୁଛି। ଦେଖନ୍ତୁ, ଆମେରିକା ତ ପଡିବନି କେବେ, କହିଲେ ତ ଠାକୁରଙ୍କର ନେଇ ମାତୃଭକ୍ତି ଉପରେ ଏଣ୍ଟାୟାର ରାଜ୍ୟଟା ଷ୍ଟାଣ୍ଡ କରୁଛି। ପ୍ରଚଣ୍ଡ ମାତୃଭକ୍ତ ଥିଲେ, ଜାଣିଥିବେ ସେଇଟା। ବଡ ଚାକିରି ଛାଡିକିନି, ମାନେ ଆଇଏଏସ୍ ଚାକିରି ଛାଡିକି ଯେତେବେଳେ ଅମିନ ଚାକିରି କରି ଚାକିରି ଯେତେବେଳେ ଘର ଛାଡିବା ପାଇଁ ମାଆଙ୍କ ଦିଟା ଲୁହ ଧାର ପଡିଲା। ଇଏ ଦେଖିଲେ, କହିଲେ, ମା, ତୁ କାହିଁ କାନ୍ଦୁଛୁ? ନା, ତୁ ଘରେ ଚାଲିଯିବୁ, ମୁଁ ଏତିକି ଶୁଣିଛନ୍ତି। ମୁଁ କହିଲେ ଓହ୍ଲେଇ ଦେଲେ। କହିଲେ ନା, କଣ କଲେ ନା ଅମିନ ଚାକିରି କଲେ। ଅମିନ ଚାକିରି କରିବା ଦ୍ୱାରା ମାର ଆଶୀର୍ବାଦ। ଠାକୁରଙ୍କ ପାଖକୁ ଗୋଟେ ଭଦ୍ରଲୋକ ଯାଇଥିଲେ, କହିଲେ, ମୋ ପିଲାଟି ଭଲ ପଢଉଛି, ଠାକୁର କହିଲେନି ତୁ ଭଲ ଟ୍ୟୁସନ ରଖ, ଏ ବହି ଆଣେ। କିଛି ସେ ମାକୁ ଭଲ ପାଏ ତ ଏଇ ପଦଟା କହିଲେ, ତାକୁ ମାତୃଭକ୍ତ କହିଲେ। ସେମିତି ୱାଶିଂଟନଙ୍କର ମାତୃଭକ୍ତି ଏତେ ଥିଲା, ସେ ଏଣ୍ଟାୟାର ସବ୍ଲିମେଟ, ସାମାନ୍ୟ କଣ ଅମିନ ସବୁଠୁ କମ କରିକିନି ସେ ଏତେ ମାତୃଭକ୍ତି ମାଙ୍କ ଉପରେ ଏତେ ସବ୍ଲିମେଟ କରିଗଲା, ମାନେ ଅମିନ ହେବା ଦ୍ୱାରା କଣ ଏଣ୍ଟାୟାର ରାଜ୍ୟର କୋଉଠି ପାହାଡ ପର୍ବତ ତାର ଜୋଗ୍ରାଫି ତାଙ୍କର ଭାସି ଉଠିଲା। ଏବଂ ସେ ଯେତେବେଳେ ଇଂରେଜ ସହିତ ଯୁଦ୍ଧ ପରାଧୀନ ଥିଲା ନା ଆମେରିକାଟା, ଯୁଦ୍ଧ କଲେ, ସିଏ ଥିଲେ ସେନାପତି। ତାଙ୍କର ବିଦ୍ବତ୍ତା, ତାଙ୍କର ସବୁ ଦେଖିଲେ ଏଣ୍ଟାୟାର ସବୁ ତ ଜାଣିଛନ୍ତି, ଏଇଠି ପାହାଡ ଅଛି, ଏଠି ପର୍ବତ ଅଛି, ଏମିତି ଜାଗା ଜୟ କରିଗଲେ ଇଂଲଣ୍ଡକୁ। ଇଂଲଣ୍ଡ ଥିଲା ଅତି ଦୁର୍ଦ୍ଧର୍ଷ ଥିଲା, ଏ କେବଳ ମା ସବ୍ଲିମେଟ କରିକିରି ମାତୃଭକ୍ତ। ଆଉ ଦେଖନ୍ତୁ ଦେଶଟା ପୁରା ଜର୍ଜ ୱାଶିଂଟନ ତାଙ୍କର ରାଜଧାନୀ, କେବେ ପଡିବନି ଏମିତି କଣ ଏପଟେ ମାନେ ଫାଉଣ୍ଡେସନ ପୁରା ଭେରି ଷ୍ଟ୍ରଙ୍ଗ। ଆଚ୍ଛା, ଦୁଷ୍ଟ ନା ଦେଖିଲେ, ନା ଦେଖିଲେ ପିଲାଟି ବଡ ଦୁଷ୍ଟ ହଉଛି। ଆସି ଘରେ ଦେଖିଲା ମା ନାହିଁ, ହଠାତ୍ ଦୁଷ୍ଟ ମା କୁଆଡେ ମା କୁଆଡେ ନା ଦେଖିଲେ ମା ଅନ୍ଧାର ଦିଶେ ଦୁଷ୍ଟ ମୁହେ ହତବମ। ଏଇଟି ବଡ ସୁଲକ୍ଷଣ, ଏଇଟା ବଡ ସୁନ୍ଦର ଲକ୍ଷଣ ଠାକୁର କହୁଛନ୍ତି। ବର୍ଦ୍ଧନ ଜଣେ ପିଲାଟି ଦୁଷ୍ଟ ହେବାରେ କିଛି ଯାଏ ଆସେ ନାହିଁ। ପିଲା ତ ଦୁଷ୍ଟ ହେବେ ନା, ମୁଁ ଦୁଷ୍ଟ ହେବି ନା ଆମର କାର୍ତ୍ତିକ ଭାଇ ଦୁଷ୍ଟ ହବ ନା ଅଭୟ ଭାଇ ଦୁଷ୍ଟ ହବ, ଆମେ ଲୋକ ହସିବେ। କିନ୍ତୁ ପିଲାଟି ଯଦି ମୁଣ୍ଡ ଗୁମରେ ବସିଲା କହିବେ ରୋଗ ଫୋଗ ହେଇଛି। ପିଲା ଯେତେ ଦୁଷ୍ଟ ହବ ସେତେ ଭଲ, କିନ୍ତୁ କଣ୍ଡିସନ ଗୋଟେ ରଖିଦେଲେ, ଦୁଷ୍ଟ ছেলে হোক না ଯେତେই ଜାନି ସେଟା ସେତେ ଭଲ, ସେତେ ଭଲ, ଯେତେ ଦୁଷ୍ଟ ସେତେ ଭଲ। କିନ୍ତୁ ମାর প্রতি টানটি ছেলে থাকলে অটুট আর ধন। ମା ପ୍ରତି ଅଗାଧ টানটি থব। মায়ের একটু প্রীতির আসে করতে নারী এমন কাজ থাকতে নারী আসা যাইতে। এইটা ହେଲା ଅସଲ ଧାନ। ପିଲାଟି ଅତି ବଡ ହେବାରେ ଏଇଟା ହେଲା ଧାନ, ଏଇଟା ହଉଛି ତାର ଚିହ୍ନ। ମାତୃଟାନେ ବୃତ୍ତି କବୁ ছেলে ମିଲେ ଯେଉଁଠାନେ ସ୍ୱାର୍ଥ ଗୁଚି ସମାରେ ସ୍ୱତ ଉନ୍ନତି ସେଇଟା, ସେଇଠି ସ୍ୱତ ଉନ୍ନତି ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ତାପରେ ଆଉ ଦିଟା ଚମତ୍କାର ବାଣୀ ଶୁଣନ୍ତୁ। ପିତାର ଦୋଷ ଗୁଣ ଯାଇ ଥାକୁକ ନା, ଦେଖ ମା କେତେ ବଡ ହେଇଯାଇଛି। ପିତାর দোষ গুণ যাই থাকুক না, মায়ের স্বভাব সুঠাম হলে শাসন তোষণ যদি সে করে শিষ্ট সুন্দর চলন বয়ে। পিতার যা দোষ সাম্য করে শিষ্ট সুন্দর সঙ্গতির মায় কিন্তু আনে থাকে উপযুক্ত সংস্কৃতি। ଦେଖନ୍ତୁ, ବାପର ଯାହା ଦୋଷ ଗୁଣ ଥାଉ, ମା ତାକୁ ସବ ଧୋଇକିନି ପିଲାକୁ ଭଲ କରିଦେଇ ପାରିବ। মায়ের পোষণ পালন চর্যা শাসন তোষণ উর্জনা ପିତୃଦୋଷ ଦୋଷକିତ ଅନେକখানি ମାର୍ଜନା। ବାପର ଦୋଷକୁ ଅନେକখানি ମାର୍ଜନା କରିଦେଇପାରିବ। যতই কৃপণ দীপ্তি নিয়ে শাসন তোষণ পায় ছেলে, তেমনি বাড়ে সাঙ্গতিতে ଦୋଷের বোঝা ଅନେକ ଥିଲେ। ଯେତେ ଦୋଷ ବାପର ଥାଉ ନା, ଅନେକ ସବୁ ଫୋପାଡ଼ି ଦେଇକି ମା ଇଏରେ ବଢି ଚାଲି। ସେ ଠାକୁରଙ୍କ କଥା। ଏଠି ଆମ ଶୁଣିବା ପୁରୁଷୋତ୍ତମଙ୍କର ମାଙ୍କ ପ୍ରତି କନସେପ୍ଟ। ଆମେ ସାଧାରଣ ଝିଅ ବୋଲି ଆମକୁ ସିନା କହେ ମା ପାଇଁ ଏମିତି ଏମିତି କରିବୁ। ବଡାଙ୍କ ମାତୃଭକ୍ତ ଶୁଣିଲେ, ପ୍ରଭୁ ଚୈତନ୍ୟଙ୍କ ଶୁଣିଲେ, ରାମକୃଷ୍ଣଙ୍କ ଶୁଣିଲେ, ଠାକୁର ତ ଶୁଣିଛନ୍ତି ସେୟା। ଆଉ ଠାକୁର କଣ ମା ମା ବୋଲି ଏମିତି ଦେଖୁଥିଲେ ଆଙ୍କୁ? ମା ପଛରେ ପୁରା ଯେ ଗୋଟେ ଚୈତନ୍ୟ ପ୍ରାମ ଅଛି, ଚିତ୍ରପରେ ପରିବ୍ୟାପ୍ତ ଚାଲ ପୁରା ତାଙ୍କ ଆଗରେ ଫୁଟିଥିଲା। ଏଇ ସାମାନ୍ୟ ମା ନୁହେଁ ରେ ବାବା, ସାମାନ୍ୟ ମା ନୁହେଁ, ମାନେ ତାଙ୍କର ଚିନ୍ମୟ ମୂର୍ତ୍ତି ତାଙ୍କର ଭାସି ଉଠୁଥିଲା, ମାନେ ରାମକୃଷ୍ଣଙ୍କର ଭାସି ଉଠୁଥିଲା, ବିବେକାନନ୍ଦଙ୍କର ଭାସି ଉଠୁଥିଲା। ଆମର କାହିଁ ନ ହବ? ହେଇପାରିବ। ଆମେ ସବୁ ଜ୍ଞାନ ଧ୍ୟାନ କରନ୍ତୁ ଭଲ। ଆଉ ଯାଉ ଆମେ ଏଠି ପଢିଲେ ଠାକୁର ଆମେ ଶୁଣିଛେ ବହୁତ ଇଏ ମାନେ ଦେଶ ବନ୍ଦନା ସବୁ ଆମେ ଶୁଣିଛେ। ପୁରୁଷୋତ୍ତମର ଗୋଟେ ଦେଶ ବନ୍ଦନା, ପଦ୍ମ ଆସନ, ଧାନ ଭରା କ୍ଷେତ, ମାয়ের ପାয়ে କୃଷି ଶିଳ୍ପ। ଏଠି ଠାକୁର ମାତୃଭୂମିଟାକୁ ଟିକେ ସିମ୍ବଲାଇଜ କରିଦେଇଛନ୍ତି ମା ପରି। ଦେଖ, ଭାରତ ମାତା, ଭାରତ ମାତାର ମା ସବୁ ଫଟୋ ସବୁ ବାହାରେ, ସେ ମା ଗୋଟେ ପଦ୍ମାସନରେ ବସିଥାଏ, ସେଇ କଥା ଲେଖିଛନ୍ତି। ପଦ୍ମ ଆସନ ଧାନ ଭରା କ୍ଷେତ, ମାয়ের ପାয়ে କୃଷି ଶିଳ୍ପ। ମା ପାଦରେ ଗୋଟେ ପାଦ ହଉଛି, ମାଙ୍କ ବର୍ଣ୍ଣନା ହଉଛି, ମା ପାଦ କୃଷିରେ ଚାଲୁଛି, ଆଉ ଗୋଟେ ପାଦ ମା ପାଦରେ ହଉଛି କୃଷି, ଆଉ ଗୋଟେ ଶିଳ୍ପ। ମା ତ ଗତି କରିବ, ଯିବ ଚାରିଆଡ଼େ ବୁଲିବ, ଭାରତ ସାରା ତାର।
ବାହାନ ମାୟରେ ତାରାଇ ଯନ୍ତ୍ର, କୃଷିର ଯନ୍ତ୍ର, ଆଉ ଗୋଟେ କୃଷିର ଯନ୍ତ୍ର, ଆଉ ମାର ଶିଳ୍ପର ଯନ୍ତ୍ର। ଏଇ ଯନ୍ତ୍ର ମା ତାର ବୁଲୁଛି, ଦେଖୁଛି କେମିତି ମୋ ଭାରତ ଉନ୍ନତି ହେଲା, କଣ ନାହିଁ ଯନ୍ତ୍ର। ମା ଗୋଟେ ହାତରେ ଖଡୁ ନେଇଛି, ଝାବଳ ମା ତ ନୁହେଁ, ଆର୍ଯ୍ୟ ମା, ପୁଣି ଭାରତ ଦେଶର ମା। ଆର୍ଯ୍ୟ ଗାରିମା ବାହାନ ମାୟରେ ତାରାଇ ଯନ୍ତ୍ର, ଓଢ଼ଣା ମାୟରେ କି ତନ୍ତ୍ର। ମା ସ୍ତ୍ରୀ ଲୋକଟେ ଓଢ଼ଣାଟେ ପକେଇ ଦେଇଛି। ସେ ଓଢ଼ଣାଟେ କହୁଛନ୍ତି ଖାଲି ସେଇଟା ଓଢ଼ଣା ନୁହେଁ, ଏକି ତନ୍ତ୍ର। ଓଢ଼ଣା ସେ ଦେଖାଯାଏନି, ଦେଖାଯାଏ ମାନେ ସବ ସମଦୃଷ୍ଟି ଦେଖୁଛି, ଇଏ ଖ୍ରୀଷ୍ଟିଆନ, ଇଏ ମୁସଲମାନ, ଇଏ ହିନ୍ଦୁ, ସେମିତି ବାଦ ବିଚାର କିଛି ନାହିଁ, ସମସ୍ତେ ତା ସନ୍ତାନ। ଆର୍ଯ୍ୟ ମା ହାତଟାକୁ ନା ଆର୍ଯ୍ୟ ଗାରିମା କେଉଟ ହସ୍ତ, ଖଡୁଟେ ମା ନେଇଛି ତ ସୁନ୍ଦରା ଚିକ୍ ଚିକ୍ ସୁନା ଖଡୁଟେ, ସେ ଖଡୁଟାକୁ ଚାରି ଚିକ୍ ଚିକ୍ ମାରୁଛି। ଏ ତୁ ଆର୍ଯ୍ୟ ସନ୍ତାନ, ଅନାର୍ଯ୍ୟ ନୁହେଁ। ତୋ ପଛରେ କିଛି କିଛି ଋଷିମାନଙ୍କ ସାଧନାର ଫଳ ଯାହା ଯାହା ସବୁ ଲେଖି ଯାଇଛନ୍ତି ଶାସ୍ତ୍ର, ସେ ତୁ ତାର ଅଧିକାରୀ, ସେ ତୋ ପାଇଁ ସେ ଲେଖି ଯାଇଛନ୍ତି। ଆର୍ଯ୍ୟ ଗାରିମା କେଉର ହସ୍ତ, ନେତ୍ରେ ମାয়ের ସ୍ନେହର ତ୍ରସ୍ତ। ମାଟି ଅନେକ ସମସ୍ତଙ୍କୁ ସ୍ନେହର ତ୍ରସ୍ତ। ମାয়ের ମତ ମା ଗୋଟେ ମୁକୁଟ ନାଇଛି, ମୁକୁଟରେ ହୀରା ନୀଳାସ ଲାଗିଛି। ମାয়ের ମଥାর ମୁକୁଟ ଝଲସେ ଇଷ୍ଟକେ ସ୍ୱାର୍ଥ ଦୀପନ ମନ୍ତ। ଆରେ ସେ ମୁକୁଟ ଝଲସି କିନ୍ତୁ ହୀରା ନୀଳ ଲାଗିଛି, ଚିକ୍ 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 ମାରୁଛି ତ ସେ ଯୋଉ ବିଚ୍ଛୁରଣ ହଉଛି, କହୁଛି ସେଗୁଡ଼ା ତାକୁ ଏ ତୁ ଇଷ୍ଟକୁ ଧରିକିନି ଚାଲ ତୁ, ଏଇ କଥାଟି ସେ ବିଚରଣ କରୁଛି। ମାয়ের ମଥାর ମୁକୁଟ ঝলসে ଇଷ୍ଟকে ସ୍ୱାର୍ଥ ଦୀପନ ମନ୍ତ। ଅଗଣିତ ସୁତ ଜଡ଼ିଆ ଟୁଟିଆ ଲଲାଟେ ଲସି ଅମର ଇନ୍ଦୁ, କ୍ଷୀର ଭରା ପିନ୍ ଅୟୁତ ଧାରେ ଖେରିତେ ଜୀବନ ଅମୀୟ ସିନ୍ଧୁ। ଆମେ ମା କେତେ 600 କୋଟି ଲୋକ ଏଠି ଭାରତ ପୁରା, ଏଠି ଭାରତ ସିନା କହିଛନ୍ତି, ଭାରତ ଆମର ସତ୍ୟାଂଶ ଭାରତ ମାନେ ସେ କଣ ଭାରତ ପୁରା ଏଣ୍ଟାୟାର ମାନବ ସମାଜକୁ କହୁଛନ୍ତି। ତାର ଅଗଣିତ ସୁତ, ଜଣେ ଦି ଜଣ ନୁହେଁ, ଅଗଣିତ ସୁତ ଜଡ଼ିଆ ଟୁଟିଆ ଲଲାଟେ ଲସିତ ଅମର ଇନ୍ଦୁ, କ୍ଷୀର ଭରା ପିନ୍ ଅୟୁତ ଧାରେ ଖେରିଚେ ଜୀବନ ଅମୀୟ ସିନ୍ଧୁ। ମା ସ୍ତନରୁ କ୍ଷୀର ସବୁ ଝରୁଛି, ତା ପିତାମାନେ ତାକୁ ଖାଇକି କେମିତି ସୁସ୍ଥ ସବଳ। ଖାଲି ସେତିକି ନୁହେଁ, ଏଇ ଟିକେ ଭାଇ ଶୁଣନ୍ତୁ, ଏ ଠାକୁରଙ୍କର ବାଣୀ, ଏଥିରେ ମୋର ଏକ ଅକ୍ଷର ଆଡ ନାହିଁ କି ସବଟ୍ରାକ୍ସନ। ମାନେ ଆପଣ ବିଶ୍ୱାସ କରନ୍ତୁ ନ କଲେ ଠାକୁରଙ୍କ କଥା ବିଶ୍ୱାସ କରିବା ବାଧ୍ୟ, ନ ବୁଝିବା ବେଳେ ଆପଣ ହେଲେ ଅନାର୍ଯ୍ୟ। ସ୍ମୃତିର ବୋଧନା, ସ୍ମୃତିର ବୋଧନା ମାଲ୍ୟ କଣ୍ଠେ ନାଟେর ବେଶের ଉପନିଷଦ, ସ୍ମୃତି ଚୁମକେ ଚୁମକି ଏଇ ଚଲନ ଓମ ତତ୍ସତ୍। ମା ଗୋଟେ ହାର ପକେଇ ଦେଇଛି, ତା ଅତି ଦରିଦ୍ର ମା ଗୋଟେ କଣ ଗୋଟେ ସୂତାଟେ ପକେଇ ଦେଇଥିବ ନୁହେଁ, ତା ପାଇଁ ସେ ସୂତା ନାଇଁ, ସେ ସୂତାଟେ ପକେଇ ଦେଇଛି ତୋ ପାଇଁ। ସେ କହି ଜାଣିଛୁ, ସ୍ମୃତିର ବୋଧନ ମାଲ୍ୟ କଣ୍ଠେ। ଆଉ ମାକୁ କହିବୁ ତୁ ଜାଣିନୁ, ସ୍ମୃତିର ବୋଧନା ବେଦ ବେଦାନ୍ତ ଗୁଡିକ ସେ ବୋଧନା ତା ଭିତରେ ଗୁନ୍ଥେଇକି ଅଛି। ସ୍ମୃତିର ବୋଧନ ନାକରେ ଗୋଟେ ମା ନା ଲଗେଇ ଦେଇଛି, ନାକରେ ଗୋଟେ ଦେଇକି ଫୁଲ, ଆରେ ନାକରେ ସେଇଟା ଉପନିଷଦ ଗୁଡାକ ଝଡ଼ି ପଡୁଛି। ସ୍ମୃତିର ବୋଧନ ମାଲ୍ୟ କଣ୍ଠେ ନାକରେ ବେଶର ଉପନିଷଦ, ସ୍ମୃତି କାନରେ ଗୋଟେ ସ୍ମୃତିର ଚୁମକି ଚମକେ, ସ୍ମୃତିର ଚମକି କଣ କହୁଛି? ଏଇ ଓମ୍ ତତ୍ସତ୍, ଆମେ ସବୁ ଓମ୍ ତତ୍ସତ୍ ଓମ୍ ତତ୍ସତ୍, ସେଇ କଥା ସେ ଟିକ ଟିକ ଟିକେ ମାରୁଛି। ଚତୁର୍ ଚଳନେ ଓମ୍ ତତ୍ସତ୍, ଚତୁର୍ବର୍ଣ୍ଣେ ଝଲକେ କେଶ, আমার ମାয়ের ଏମନି ବେଶ, ମୋ ମାର ଏମିତିଆ ବେଶ। ଯୋଉଠି କଣ ହାର ହଉଛି ବେଦ ଉପାସନା ପଡିଛି। ସ୍ୱସ୍ତି ସ୍ୱସ୍ତି କଲେରବ ସାମ୍ୟ ଦୁଲିଆ ଫୁଲିଆ ଧାଏ, ଇଷ୍ଟ ଆନତ ବିପ୍ଳବୀ ପ୍ରାଣ ବିପ୍ଳବ। ଏଇଟା ହେଲା ଠାକୁରଙ୍କର ମାତୃବନ୍ଦନା। ମୋ ମା ପରା ମାନେ ଆକାଶଠୁ ବଡ ପିଢ ମାତା ବଡ ମା, ମୋ ମା ଆଠୁ ବଡ। ଏଇଟା ଦୟାକରି ଏଇଟା ରଖନ୍ତୁ। ମୋ ମା ସେତେ ମାତୃ ମାନେ ଉପନିଷଦ ସବୁ ଝରି ପଡୁଥିଲା, ବେଦ ଥିଲା, ମୋ ମା ତାଠୁ ବଡ। ଯା ଦେବୀ ସର୍ବଭୂତେ ନାଇଁ, ମୋ ମା ତାଠୁ ବଡ। ଏଇ କଥାଟି ଠାକୁରଙ୍କ ପାଖରେ ଯେମିତି ଉଠୁଥିଲା, ଠାକୁର ଏଇଆ ଦେଖୁଥିଲେ ମା ଭିତରେ ମା ଗୋଟେ ହାର ନେଇ ଦେଇଛି, ମା ଗୋଟେ, ସିଏ ଦେଖୁଥିଲା ଆଉ କିଛି। ମୋ ମା ଆଠୁ ବଡ, ଆଉ କେବେ ଭୁଲରେ କହିବେନି ମା ତୁ କିଛି ଜାଣିନୁ, ମାକୁ ଏମିତି ବ୍ୟବହାର କରିବି। ଖାଲି ସେତିକି ନୁହେଁ, ଶୁଣନ୍ତୁ, ଠାକୁର ଜାଗାରେ କହୁଛନ୍ତି ଯେ ଆମେ କହୁ ମା ଦେଖିଲେ ମାର ଉପନିଷଦ ଶୁଣିଲେ ତ ମୁଁ କଣ କହିବି ଏଥର କହିବାନି। ତାହେଲେ ମାଙ୍କୁ ଡାକିବା କଣ, କି ବିଶେଷଣ ଦେବା କଣ? ଆଉ ବିଶେଷଣ ଦେ, ଆଉ ବାହାରେ କିଛି ଗୋଟେ ବିଶେଷଣ ଅଛି? ଏ ଚିହ୍ନ ମୂର୍ତ୍ତି ଆମେ ଯୋଉ ଚଣ୍ଡୀରେ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପଣ ସଂସ୍ଥିତା, ଯା ଦେବୀ ସର୍ବଭୂତେ ବିଦ୍ୟାରୂପଣ ସଂସ୍ଥିତା, ଯା ଦେବୀ ସର୍ବଭୂତେ ପ୍ରଜ୍ଞାରୂପଣ ସଂସ୍ଥିତା, ଯା ଦେବୀ ସର୍ବଭୂତେ ମାତୃରୂପେଣ ସଂସ୍ଥିତା। ସେ ଆମ ପାଇଁ, ଠାକୁରଙ୍କ ପାଇଁ ନୁହେଁ। ଠାକୁର ସିମ୍ପଲି କହୁଛନ୍ତି ମା ମା ବୋଲିକିନି। ଆମେ ସେଇଟା କହୁଥିଲେ ମା ମା ବୋଲି ଉଚ୍ଚସ୍ୱରେ ଡାକ ପ୍ରାଣସ୍ୱରେ, ସମନ ତୁମାର କାছে ରବେ ଦୂରେ। ମୃତ୍ୟୁ ଆସିକି ତତେ ହାତ ଯୋଡ଼ି କିନ୍ତୁ ପାଇଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବଗଣ ମା ଡାକ ମା ଡାକ, ସେଠି ଆଡଜେକ୍ଟିଭ କିଛି ନାହିଁ। ମା ଡାକ ତାଙ୍କ ଠାରେ ଅମୃତ ସମାନ, ଅମୃତ ସମାନ, ପୁରା ଅମୃତ। ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ ମା ଡାକରେ। ଭାଇ ଜୟ ଗୁରୁ।